ଅଭେଦ୍ୟ ଦୁର୍ଗ ପାଲଟିଲା ଚିକେନ୍ ନେକ୍। ଅନୁପ୍ରବେଶକୁ ରୋକିବା ସହ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଭାରତ। ନିକଟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍, ଯାହାକୁ ନେଇ ପରୋକ୍ଷରେ କଡ଼ା ଚେତାବନୀ ଦେଇଥିଲେ ମୋଦି। କହିଥିଲେ, କୌଣସି ପ୍ରକାର ମନ୍ତବ୍ୟ ଯାହା ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି, ସେଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଭାରତୀୟ ସେନାର ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେତ୍ର ସିଲିଗୁଡ଼ି କରିଡର। ପଶ୍ଚିମବଙ୍ଗରେ ସଂକୀର୍ଣ୍ଣ ଭୂମି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଭାରତର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ କରେ। ସାମ୍ପ୍ରତିକ ଭୂରାଜନୈତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଭାରତ ଏ ଗୁରୁତ୍ୱପୂର୍ଣ୍ଣ କରିଡରକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛି। ଏହି ଅଞ୍ଚଳକୁ ସୁରକ୍ଷିତ ରଖିବାକୁ ରାଫେଲ ଯୁଦ୍ଧ ବିମାନ, ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର, S-400 କ୍ଷେପଣାସ୍ତ୍ର ଆଦି ନିୟୋଜିତ କରାଯାଇଛି। ଚିକେନ୍ ନେକ୍ ଏକ ଦୁର୍ବଳତା ନୁହଁ, ବରଂ ଭାରତର ସବୁଠାରୁ ଶକ୍ତିଶାଳୀ ସାମରିକ କ୍ଷେତ୍ର ବୋଲି କହିଛନ୍ତି ଭାରତୀୟ ସେନା ମୁଖ୍ୟ। ଦର୍ଶକ ବନ୍ଧୁ, ଚୀନ ଗସ୍ତ ବେଳେ ମହମ୍ମଦ ୟୁନୁସ୍ ଏଭଳି କିଛି ବୟାନ ଦେଇଥିଲେ, ଯାହା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ସିଧାସଳଖ ଭାବେ ଦେଶରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହିତ ୟୁନୁସ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ଆଉ ଏହାରି ଭିତରେ ଭାରତୀୟ ସେନା ମୁଖ୍ୟ ଯେଉଁ ବୟାନ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ବାଂଲାଦେଶରେ ପ୍ରଭାବ ପକାଇବ। ଭାରତୀୟ ସେନା ମୁଖ୍ୟ କହିଛନ୍ତି, ଚିକେନ୍ ନେକ୍ ଏକ ଦୁର୍ବଳତା ନୁହଁ, ବରଂ ଭାରତର ସବୁଠାରୁ ଶକ୍ତିଶାଳୀ ସାମରିକ କ୍ଷେତ୍ର ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।